ତୃତୀୟାରେ ରଥ ଅନୁକୂଳ କଲା ପରେ ତା ପରଦିନ ଠାରୁ କାମ କରୁଥିଲେ ଏବଂ ଶ୍ରୀଗୁଣ୍ଡିଚା ପୂର୍ବ ଦିନ ଅର୍ଥାତ୍ ଆଜି ରଥ ଆମର କାର୍ଯ୍ୟ ସମ୍ପନ୍ନ ହେଲା।
ସେ ଦେଖାଉଛି ବଡ଼ ଭାଇ ପ୍ରଥମରେ ଯିବେ, ତାପରେ ଭଉଣୀ ସୁଭଦ୍ରା, ସୁଦର୍ଶନକୁ ସାଥିରେ, ଅର୍ଜୁନ ବି ସାଙ୍ଗରେ। ତା ଭଳିଆ ଲୀଳା କିଏ ଦେଖେଇବ?
ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ଯାତ୍ରା। ପ୍ରସ୍ତୁତ ରଥ ପଥ। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ଆଗରେ ତିନି ରଥ। ଏବେ ସାଆନ୍ତଙ୍କୁ ଅପେକ୍ଷା। କାଲିଠୁ ନବଦିନାତ୍ମକ ଯାତ୍ରା। ସକାଳ 9:30ରେ ପହଣ୍ଡି, ଛେରା ପହଁରା ପରେ ଅପରାହ୍ନରେ ରଥ ଟଣା। ଆଜି ଥିଲା ନବଯୌବନ ଦର୍ଶନ। ଚକା ଆଖି ଦେଖି ଭାବ ବିହ୍ୱଳିତ ଭକ୍ତ। ମନ୍ଦିର ପ୍ରବେଶ ପାଇଁ ବିଶେଷ ବ୍ୟବସ୍ଥା।
10,000ରୁ 11,000 ପୋଲିସ ପର୍ସନାଲ ଏଥିରେ ମୁତୟନ ହେଇଛନ୍ତି ଆଣ୍ଡ ମହାପ୍ରଭୁଙ୍କର କୃପାରୁ ସବୁ ପ୍ରିପାରେସନ୍ ଭଲସେ ହେଇଛି।
କାଲି ଘୋଷଯାତ୍ରା, ପୁରୀରେ ଜମିବ ଭିଡ଼। ସୁରକ୍ଷା ବଳୟରେ ସହର। ସିସିଟିଭି ସର୍ଭେଲାନ୍ସ ଲାଗିଛି, 275 ଏଆଇ କ୍ୟାମେରା। ଆକ୍ସନରେ ଆଣ୍ଟି ଡ୍ରୋନ୍, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ଶ୍ରୀକ୍ଷେତ୍ର ଜଗିବେ 200 ପ୍ଲାଟୁନ୍ ଫୋର୍ସଙ୍କ ସହିତ 10,000 ପୋଲିସ। ଜଳପଥରେ ସିକ୍ୟୁରିଟି ଟାଇଟ୍। ରଥକୁ ଅଣସେବାୟତ ଏବଂ ମୋବାଇଲ ଧରି ଚଢ଼ିଲେ ଧରିବ ତିନି ଶୋଧ ଦଳ।
केंद्र सरकार, उड़ीसा का शासन तंत्र समिति, मुक्ति मंडप वाले सब तो एक हो गए। शंकराचार्य को नहीं चाहिए।
ନା ନୀତିଗତ ନା ଧାର୍ମିକ ନିଷ୍ପତ୍ତି ନେବାରେ ଅସଫଳ କେନ୍ଦ୍ର ସରକାର। କେବଳ ଚାଲିଛି ଆତ୍ମପ୍ରଚାର। ନିର୍ବାଚନୀ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିନଥିବାରୁ ବର୍ଷିଲେ ଶଙ୍କରାଚାର୍ଯ୍ୟ। ଇସ୍କନର ମନମୁଖୀ କାର୍ଯ୍ୟକୁ କଡ଼ା ସମାଲୋଚନା। କହିଲେ ବରଦାସ୍ତ ନୁହେଁ ଅଦିନିଆ ରଥଯାତ୍ରା। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ଧାମ ନାମକରଣକୁ କହିଲେ ବିଧର୍ମୀଙ୍କ କାମ।
Namaskar from space. Wow, what a ride it was.
Axiom 4 mission, ମହାକାଶ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ଦ୍ୱିତୀୟ ଭାରତୀୟ ଭାବରେ ଆଇଏସ୍ଏସ୍ରେ ପାଦ ଥାପିଲେ ଲକ୍ଷ୍ନୌ boy Shubhanshu. Space biology, human physiology, microgravity ପ୍ରଭୃତି ସମ୍ପର୍କରେ କରିବେ ଗବେଷଣା। 28 ଘଣ୍ଟା ପରେ ଡ୍ରାଗନ କ୍ୟାପସୁଲର ସଫଳ ଡକିଂ। ଚାରି ଆଷ୍ଟ୍ରୋନଟ୍ ରହିବେ 14 ଦିନ। ଗଗନଯାନ ମିଶନ ପାଇଁ ପଥ ସୁଗମ। କେମିତି ଘଟିଲା, କାହାର ଭୁଲ, ଖୋଲିବ ଭୟାନକ ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ର ରହସ୍ୟ। ବ୍ଲାକ୍ ବକ୍ସରୁ ଉଦ୍ଧାର ହେଲା ଦୁର୍ଘଟଣା ସଂକ୍ରାନ୍ତ ତଥ୍ୟ। ଉଭୟ ସିଭିଆର୍ ଏବଂ ଏଫ୍ଡିଆର୍ ଡାଟାର ଏଏଆଇବି କରୁଛି ବିଶ୍ଳେଷଣ। ଜୁନ୍ 12 ଦୁର୍ଘଟଣାରେ ଯାଇଥିଲା 275 ଜୀବନ। ଏଆଇବି ଡିଜିଙ୍କ ନେତୃତ୍ୱରେ ଗଠିତ ହୋଇଥିଲା କମିଟି। ଡାଟା ରିକଭରି ପାଇଁ ଦିଲ୍ଲୀ ନିଆଯାଇଥିଲା ବ୍ଲାକ୍ ବକ୍ସ।
ସାର୍ ଆଜି ଫିଜିଓଥେରାପି କରୁଥିଲେ, ତାଙ୍କ ଫିଜିଓଥେରାପିଷ୍ଟ ତାଙ୍କୁ ଚଲାଉଥିଲେ। ଦେଖା କଲୁ, ସାର୍ଙ୍କୁ ନମସ୍କାର କଲୁ।
ସେ ବହୁତ ସୁସ୍ଥ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ ହସ୍ପିଟାଲରୁ ବାହାରି ଆରୋଗ୍ୟ ହେଇ ଓଡ଼ିଶା ଯିବେ।
ସୁସ୍ଥ ହେଉଛନ୍ତି ନବୀନ। ଆଇସିୟୁରୁ ରୁମ୍କୁ ସିଫ୍ଟ ପରେ କରୁଛନ୍ତି ଚଲାବୁଲା। ଚାଲିଛି ଫିଜିଓଥେରାପି ଚିକିତ୍ସା। ନିଜ ପ୍ରିୟ ନେତାଙ୍କୁ ଭେଟି ବିଜେଡି ନେତ୍ରୀଙ୍କ ପ୍ରତିକ୍ରିୟା। ଓଡ଼ିଶାବାସୀ କରିଛନ୍ତି ଅପେକ୍ଷା, ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିବାକୁ କାମନା। ଗତକାଲି ସୁପ୍ରିମୋଙ୍କୁ ଭେଟି ଉତ୍ସାହିତ ନେତା।
ପ୍ରତ୍ୟେକ କ୍ଷେତ୍ରରେ ଇଏ ସରକାର ପ୍ରତାରଣା କରିଛି।
ଏ ସରକାର ଗୋଟେ ପୋଲା ସରକାର, ଅପାରଗ ସରକାର।
ସୁଶାସନ ଦେବାରେ ବିଫଳ ବିଜେପି। ସୀମା ଟପିଲାଣି ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଏବଂ ଗଣଦୁଷ୍କର୍ମ। ସରକାରଙ୍କ ବିରୋଧରେ ତେଜିଲାଣି ଜନ ଅସନ୍ତୋଷ। ବ୍ରହ୍ମପୁର ନାବାଳିକା ଦୁଷ୍କର୍ମ ମାମଲାରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସ୍ଥିତି ଅନୁଧ୍ୟାନ। ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟି ନ୍ୟାୟ ପ୍ରଦାନ ସହିତ ସିବିଆଇ ତଦନ୍ତ ଦାବି। କଂଗ୍ରେସ କହିଲା ତୁରନ୍ତ ମିଳୁ ନ୍ୟାୟ।
ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପ ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। ଦେଶର ବହୁଳ ଭାଗରେ ବର୍ଷା ତାଣ୍ଡବ। ହିମାଚଳ ପ୍ରଦେଶର ବାଦଲଫଟା ବର୍ଷା ଏବଂ ଭୂସ୍ଖଳନ। 20ରୁ ଅଧିକ ଶ୍ରମିକ ନିଖୋଜ। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଅଳକାନନ୍ଦାକୁ ଖସିଲା ବସ୍, 2 ମୃତ, 9 ନିଖୋଜ।